ଦ୍ୱିତୀୟ ଲହରର ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି। ମୋଦିଙ୍କ ନୂଆ କ୍ୟାବିନେଟ୍ରେ ପ୍ରଥମ ବୈଠକରେ 23,123 କୋଟିର ପ୍ୟାକେଜ ଘୋଷଣା। ଆଇସିୟୁ ବ୍ୟବସ୍ଥାକୁ ଦୃଢ଼ କରିବା ଉପରେ ଗୁରୁତ୍ୱ। ସେପଟେ ମଣ୍ଡି ଜରିଆରେ ଚାଷୀଙ୍କ ଖାତାକୁ ଯିବ 1 ଲକ୍ଷ କୋଟି। ଆନ୍ଦୋଳନ ଚାଷୀଙ୍କ ବିଶ୍ୱାସକୁ ଜିତିବା ପାଇଁ ଉଦ୍ୟମ। ରେଳ ବିକାଶ ନେଇ ଅଶ୍ୱିନୀ ବୈଷ୍ଣବଙ୍କ ଆଡ଼କୁ ଚାହିଁଛି ଓଡ଼ିଶା। ପୁରୁଣା ଅଧପନ୍ତରିଆ ପ୍ରକଳ୍ପର କାମ ଆଗେଇ ନେବା ପାଇଁ ହୋଇପାରେ ଆହ୍ୱାନ। ଏପଟେ ନୂଆ ଶିକ୍ଷାନୀତିର ରୂପାୟନକୁ ପ୍ରାଥମିକତା ଦେଇପାରନ୍ତି ଧର୍ମେନ୍ଦ୍ର। କରୋନା କାଳରେ ପିଲାଙ୍କ ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ। ପୁରୀ ରଥଯାତ୍ରାର ସୁପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କଟକଣା ଭିତରେ ନୀତିକାନ୍ତି ଓ ଯାତ୍ରା ଆୟୋଜନ ଉପରେ ଗୁରୁତ୍ୱ ଦେଲେ ନବୀନ। ଏପଟେ ରଥ କାମ ସରିବା ପରେ ରାଗିଲା ରଥକନା। କାଲି ହେବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଟୋକିଓ ଅଲିମ୍ପିକ୍ସରେ ମେଡାଲ ଜିତିଲେ ମିଳିବ ପୁରସ୍କାର। ସ୍ୱର୍ଣ୍ଣ ପଦକ ଆଣିଲେ 6 କୋଟି, ରୌପ୍ୟ ପଦକ ଆଣିଲେ 4 କୋଟି, ବ୍ରୋଞ୍ଜ ଆଣିଲେ 2.5 କୋଟି। ଭାଗ ନେଇଥିବା ଓଡ଼ିଆ ପ୍ରତିଯୋଗୀଙ୍କୁ ମିଳିବ 15 ଲକ୍ଷ ଟଙ୍କା। ଖେଳାଳିଙ୍କ ସହ ଆଲୋଚନା କରି ମନୋବଳ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। କରୋନାକୁ ନେଇ କେନ୍ଦ୍ର ବଜାଇଲା ସତର୍କ ଘଣ୍ଟି। ଓଡ଼ିଶା ସମେତ ଆଠ ରାଜ୍ୟକୁ ତୁରନ୍ତ ପଦକ୍ଷେପ ନେବା ପାଇଁ କେନ୍ଦ୍ରର ପରାମର୍ଶ। ସଂକ୍ରମଣ ହାର କମ୍ କରିବା ପାଇଁ ନିଅ ପଦକ୍ଷେପ। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାକୁ ନେଇ ଚିନ୍ତା। ଭୁବନେଶ୍ୱର ଏମ୍ସ ଡାକ୍ତରଙ୍କ ପଖାଳ ଗବେଷଣା। ବାସି ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। କରୋନାର ମୁକାବିଲା ପାଇଁ ବି କରିପାରିବ ବାସି ପଖାଳରୁ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତି। ପ୍ରତିଦିନ ଅଧ ଲିଟର ତୋରାଣି ପିଇବା ପାଇଁ ପରାମର୍ଶ ଦେଲେ ଏମ୍ସ ଡାକ୍ତର।